ଖେରସନ କବ୍ଜା କଲା ରୁଷ ସେନା। ପ୍ରବଳ ଗୁଳିମାଡ଼ କରି ପଶିଲା ରୁଷ ମିଲିଟାରୀ ଯାନ। ଏପଟେ ଏୟାର ଷ୍ଟ୍ରାଇକ୍ ପରେ ଖାର୍କିଭରେ ଓହ୍ଲାଇଲା ରୁଷର ଏୟାରଫୋର୍ସ। ମିଲିଟାରୀ ମେଡିକାଲ ସେଣ୍ଟର ଉପରେ ଆକ୍ରମଣ। ଆମେରିକା ଆକାଶରେ ରୁଷ ବିମାନ ବ୍ୟାନ୍, ପ୍ରତିବନ୍ଧକ ଲଗାଇଲେ ଜୋ ବାଇଡେନ୍। ପୁଟିନକୁ ଏକଛତ୍ରବାଦୀ ଶାସକ କହିଲେ ଆମେରିକା ରାଷ୍ଟ୍ରପତି। ନେଇଛନ୍ତି ଭୁଲ ପଦକ୍ଷେପ। ୟୁକ୍ରେନକୁ $1 ବିଲିୟନ ସହାୟତା ଘୋଷଣା। ୟୁକ୍ରେନ ସୀମାରେ ଫସି ରହିଥିବା ଭାରତୀୟଙ୍କ ସହାୟତା ପାଇଁ ଗଲା C-17 Globemaster aircraft। Poland, Hungary, Romania ଉଡ଼ିବ ଆଉ ତିନି ସ୍ୱତନ୍ତ୍ର ବିମାନ। ଏପଟେ ଓଡ଼ିଶାରେ ପହଞ୍ଚିଲେ ପାଞ୍ଚ ଓଡ଼ିଆ ଛାତ୍ର, ବଖାଣିଲେ ୱାର ଜୋନ୍ର ଦୁଃଖ। ଭୁବନେଶ୍ୱର ରେଳ ଷ୍ଟେସନରୁ 12 କୋଟିର ସୁନା ଜବତ। କୋଣାର୍କ ଏକ୍ସପ୍ରେସରେ ମୁମ୍ବାଇରୁ ଆସିଥିଲା 32 କେଜିରୁ ଅଧିକ ସୁନା ଅଳଙ୍କାର। ଏପଟେ 6 ଲକ୍ଷରୁ ଅଧିକ ନକଲି ନୋଟ୍ ଜବତ କଲା ଖାରବେଳନଗର ଥାନା ପୋଲିସ। ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ। ପ୍ରଥମ ଦିନରେ ପ୍ରାର୍ଥୀଙ୍କ ଉତ୍ସାହ। 106 ପୌର ପରିଷଦରେ 24ରେ ପଡ଼ିବ ଭୋଟ। ତିନି ମହାନଗର ନିଗମ ମେୟର ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ଏବଂ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲା, ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ବିରୋଧରେ ମିଳିଲାନି କୌଣସି ପ୍ରମାଣ। ପାଖରେ ରଖିନଥିଲେ ଡ୍ରଗ୍ସ, ଫୋନ୍ କିମ୍ବା ଚାଟ୍ର ଯାଞ୍ଚ ଆବଶ୍ୟକତା ନାହିଁ କହିଲା ଏନ୍ସିବିର ଏସ୍ଆଇଟି।